କହିବି କେତେ, କହୁ କହୁ ଗଲା ବରଷେ କେତେ। ପୁଅ ବାହା କଲି, ଝିଅ ବାହା କଲି, ପୁଣି ବର ଘର ଲାଗିଛି ମତେ।
ହଲୋ, ମସ୍ତ ମନ୍ଦି ଆଣି ଅଛି ନା ନାଗିଲା ଆଉ ଅଛି କିଲୋ?
ଆମେ ଓଡିଆ, ଆମ ପଖାଳ ଭାରି ବଢିଆ।
ସବୁ ସାନ ଝିଅକୁ ଏମିତି ବାଡ଼େଇବି, ଏମିତି ବାଡ଼େଇବି ଯେ କହିବା କଥା ନାହିଁ। ଆଲୋ, ମୋ ଫୋନ୍ଟା କୁଆଡ଼େ ବସେଇ ଦେଇଥିଲି ଚାର୍ଜରେ। ମୁଁ କହିଲି ମୁଁ ଯାଉଛି ମୋ ଝିଅ ପାଖକୁ କି ପୁଅ ପାଖକୁ ଫୋନ୍ କରି। ସିଏ ଦେଖିଲା ଆସି କ'ଣ କରିଛି, ତକିଆ, ତାପରେ କମଳ, ତାପରେ ଗନ୍ଥା, ତାପରେ ମୋବାଇଲ ଥୋଇ ଦେଇଛି। ଆମେ ବଡ଼ ନାତି ମୋର ଫୋନ୍ କରି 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 ପୁରା ଆଲଜିଆ ହେଇଗଲୁ। ସେଇଠୁ କହିଲା, ହଇଲ ମା, ଉଠେ ଦେଖିବା ବାଜୁଛି। ବାଜିଲି, କହିଲି ଯାଇକି 8ଟା ଯୋଗୁ ଆଡ଼ଉଛି। ଏକା ମୋ ବଡ଼ ନାତୁଟା ହେଲେ ଉଲିଟା 8ଟା ଯାଏ ଆଡ଼ଉଛି। 8ଟା ଯୋଗୁ ପାଇ ମୋବାଇଲଟା ଦେଖିଲା ଆସିକି ତକିଆ ତଳୁ, ଗଦି ତଳୁ, ସବୁ ତା ଭିତରୁ ହେଇକି ପାଇଲା। ଏମିତି ବାଡ଼େଇବି, କାଲି କେମିତି ଖଣ୍ଡା ମାଡ଼ ଦେଲା ଏମିତି।
ଦେଖିକି ଜିଭଟା କଟିଯିବ ବୋଲେ ଆଉ ଭାତ ଖାଇପାରିବନି।
ଏମିତି କରିକି ଏମିତି କେମିତି ରାଣୀ ହେଇକି କେମିତି ଭୁସିଲା, ମୁଁ ହେଇଆ ତାକୁ କରିବି ଆଜି।
ଏ କଣ କରୁଛ ଏଠି ବସିକି?
ଆଜି ପିଆଜ କାଟୁଛି, କଞ୍ଚା ଲଙ୍କା ଥୋଇଛି, ଶାଗ ଭଜା ଥୋଇଛି, ବାଇଗଣ ଆଳୁ ପୋଡା ହେଇଛି, ଟମାଟୋ ପୋଡା ହେଇଛି।
ଭାତ ବଢା ହଉଛି।
କହିଲ, ମୋ ବାଇଗଣ ଟମାଟୋ କିଏ ନେଇଗଲା? ବାଇଗଣ ଟମାଟୋ ଏ ଲାଗଛ ମାରେ।
ଶୁଖୁଆ ପୋଡା କୁଆଡେ ଗଲା?
ହେଇଠି ଶୁଖୁଆ ପୋଡା ଧୁଆ ହେଇନି ତ।
ସେଟା କଣ କି ଶାଗ ଏଇଟା?
ଭଜା, ଚଣା।
ଏଇଟା ଚଣା ଶାଗ ଆଣିଥିଲି ମୋ ଦାଦାର ବିଲୁ।
ଏରା କୋବି ତରକାରୀ, ଛିଞ୍ଚଡ଼ା।
ଆଜି ଏମାନେ ଟକ୍କର ମାରିଛନ୍ତି ମୋ ସାଙ୍ଗରେ, ଦେଖିବା ଆଉ।
ଆଜି ଅଲଣା ଶୁଖୁଆକୁ ତ ଆଜି ପୁରା ବାଇଗଣ ଚକଟା ଆଜି ନାଚିକି ଖାଇବା।
ବହୁତ ଦେଖିକି, ଛାତଟା ଗଳିଯିବ ଆର ପଟକୁ। ମତେ ଲାଗୁଛି ଆମ ବୋଉ କାହାକୁ ବାଡେଇବାକୁ ପିଟିବାକୁ ଯିଏ ଦାନ୍ତ କାମ ଚୋବେଇକି ଇଏ କରୁଛନ୍ତି।
ଏରା ହେଇଛି ଟମାଟୋ ବାଇଗଣ ଚକଟା କରିଛି ଏରା।
ଆମେ ଓଡିଆ, ଆମ ପଖାଳ ଭାରି ବଢିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ତ କଣ କଣ ହେଇଛି ଆପଣମାନେ ତ ଦେଖି ସାରିଲେଣି, ତଥାପି ଆଜି ଆଉଥରେ କହିଦେବା ନା କଣ?
ଆଜି ଆମ ସମନ୍ଦି ଆଣି କହିବେ, ସେ ମୁଣ୍ଡରେ ବସିଛନ୍ତି।
ହଁ, କୁହ।
ଏ ମୁଣ୍ଡରେ ବଡ ସମୁଦି ଆଣି, ଏ ମୁଣ୍ଡରେ ସାନ ସମୁଦି ଆଣି, ଆଉ ମୁଁ ତ ମାଉସୀ ଆଉ।
କୋବି ଛିଞ୍ଚିଡ଼ା, ଚଣା ଶାଗ ଭଜା, ଶୁଖୁଆ, ମଥା ମଥି ଦଳା ହେଇଛି।
ଦଳା ଦଳି।
ସମସ୍ତେ ଦେଖି ସାରିଲେଣି ନା କଣ? ତ ଆଜି ଚାରି ଜଣ ଯାକ ଭିତରେ ଆମର ପୁରା ଚ୍ୟାଲେଞ୍ଜ ଅଛି, ଦେଖିବା ଆଜିର ଭିଡିଓରେ।
Full Punishment.
ହଁ, ଟିମ୍ କରିଦବା କି ଦୁଇ ଦୁଇ କରିଦବା କି?
ଟିମ୍ କରିଦିଅ।
ଏଇ ଏଇ ଚାଲିଗଲା।
ଆମ ବୋଉଙ୍କୁ ପ୍ରବଳ ଭୋକ।
ପ୍ରବଳ ମାତ୍ରା, ମାନେ ମାତ୍ରାରେ ଭୋକ।
ଟିମ୍ କରିଦବା ନା ଜଣେ ଜଣିକିଆ ଖାଇବ?
ଦେଖ।
ନାଇଁ ମ।
ଜଣେ ଜଣିକିଆ।
ଆଜି ଫୁଲ ପଲିସିମେଣ୍ଟଟା ଅଛି। ଆଜି ଏମିତି ପଲିସିମେଣ୍ଟ ଅଛି, କାଲି ଯାତ୍ରା ସଇଲା, ଆଜି ଲୋକ ଭାଗିକି ପଳଉଛନ୍ତି। ତାଙ୍କର ଏମିତି ପଲିସିମେଣ୍ଟ ଦବୁ ଯେ ଗୁଣ ଗାଉଥିବେ, ଅକା ଦଉଥିବେ ଆଉ।
ନାଇଁ, ଅଖା ଦଉଥିବେ, ଗୁଣ ଗାଉଥିବେ।
ତ ଜାଣିନୁ, ସବୁ କଥାରେ ଆମ ବୋଉ ଟିକେ ଓଲଟା।
ଓଲଟା ଯୁଗ।
ସଇଲା ସଇଲା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ।
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଚକଟି ପକ, ଚକଟି ପକ।
ଆମ ବୋଉ ପ୍ରଥମେ ଖାଇଛନ୍ତି ମାନେ ଆମ ବୋଉ ହାରିଛନ୍ତି ହେଲା।
କଣ ହେଲା?
ହଁ।
ଖାଇନି, ତମେ ହାତ ମାରିବା।
ଆରେ, ତମ ପାଟିରେ ଅଛି ତ।
ହଁ। ହଁ, କାଲିଠୁ ପଖାଳ ମାଗି ମାଗି ମୋ ଦଉଛନ୍ତି।
କରୁଛୁ ନା ମାଉସୀ ଅଛି? ମାଉସୀ ଅଛି, ତା ହାତରେ ଦେଲୁ ଟିକେ।
କଣ ପପିଟେ ଦବ ନା ଚାଟି ପକେଇବ?
ସେ ତୁମ ଦେବି।
ମୁଁ କରିଛି ଯେ ମୁଁ କହିଲି ଭଲ ହେଇଥିବ ନାଇଁ ବୋଲି ତମ ନାଁଟା ଦେଇଦେଲି।
ନା, ତାହେଲେ ଭଲ ହେଇଛି ମାନେ ମୁଁ କରିଛି।
ହଁ, ତାହେଲେ ମୋ ବୋଉ କରିକି ତା ମାଉସୀ ନାକୁଛି।
ସହଜିଆ ସହଜିଆ ଗୁଣ୍ଡା କରି ଖାଅ, ବେଗ ବେଗ ସରିବ।
କାଲିଠୁ ପଖାଳ ମାଗି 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 ଆଜି ଦଉଛନ୍ତି। ପଖାଳ କଣ ଗଳି ଗଳି ପଡୁଛି ଜଣା ପଡୁନି। ମୋ ତରକାରୀ ଗୁଡା ଅଛି, ମୋ ଭାତଟା ପଳଉଛି।
ଧୀରେ ଧୀରେ ଖା।
ସରିଗଲା, ସରିଗଲା।
ମୋ ଆଡେ ଆଜି ଗୋଟେ ବଢିଆ ମାଛ ମୁଣ୍ଡ।
ମୋ ଫୋନ ଚାର୍ଜ ହଉଛି ତ?
ସରିନି, ଅଛି ସବୁ।
ଏଇଟା ବହୁତ ଫୋନ।
ସିଆଡୁ ଝାଳ ବାହାରି ଗଲାଣି ଭାରି।
ଭାତ ଖାଆନ୍ତୁନି, ତୋରାଣି ନାହିଁ।
ତମେ ଭାତକୁ ଖାଉଛ ନା ତୋରାଣିକି ଖାଉଛ ଯେ?
ତଣ୍ଟି ଲାଗି ଯାଉନି।
ପିଇଦବା ଟିକେ। ମାନେ ଏମିତି ଖାଇଲେ ବେଗେ ହବ ବୋଲି ଖାଉଛୁ?
ହଲୋ, ମତ ମନ୍ଦି ଆଣି ଅଛି ନା ନାଗିଲା ଆଉ ଅଛି କିଲୋ? ନାଇଁ, ଆମ ଛବିଟା ଖାଲି ଦେଖୁଛି ବା। ଆଉ ବେଲାରେ କଣ କିଛି ଜଣା ପଡୁନି ତ। ଦେଖିକା ଦେଖିକା, ଆସ୍ତେ ଆସ୍ତେ।
ଆଉ ସମସ୍ତେ ସମାନ ହଉଛନ୍ତି, ଖାଅ। କରନି ଆଉ।
ମୋର ସଇଲା, ମୋର ସଇଲା, ଆଜି ହେଲେ ମୁଁ ଜିତିଲି, ଜିତିଲି, ନୟାଗଡ଼ଟା ଜିଣିଲି, ଜିଣିଲି। ସଇଲା। ହଁ, ଏ ସଇଲା କହୁଛନ୍ତି ସବୁ ଦେଖ।
ଅଛି। ମୁଁ କାଇଁ ମୋ ପାଟିରେ ଖାଇସାରିଲି ମୁଁ।
ଏ ଶାଗଟା ଏଠି ଓଳି ଯାଇଛି।
ଶାଗଟା।
କଣ ପାଇଁ ସମସ୍ତେ ହେଲେ ତୋରାଣି ପିଅ।
କଣ ତୋରାଣୀଟା କରିଥିବ? ସବୁ ଥରେ ଫାଷ୍ଟ ମୁଁ ହେଇଗଲି।
ମୋ ମାଉସୀର ଥୁଆ ହେଇଛି।
ସିଏ ଥୋଇଦେଲା ବୋଲି ମୁଁ ଥୋଇଦେଲି।
ତୋରାଣୀ ରହିଗଲା। ଆଜି ହାରିଲା।
ନାହିଁ।
ଏତେ କାଳକରେ ମୋ ଭଉଣୀ ପଲିସି ମଣ୍ଟା ଆଜି କଡାକିରି ଦିଆହବ, ଧରିକିରି ଗାଁକୁ ଯିବ।
ଗୋଟେ ସତ କଥା କହିବି କଣ ହେଇଛି?
ଆଉ କହ।
ମୁଁ ପୋଡା ପୋଡି କେତେବେଳେ ଖାଏନି, ମୁଁ ପଖାଳ କେତେବେଳେ ଖାଏନି, ହାରିବିନି ତ କଣ କରିବି ଆଉ?
ଧନ ମୋର କିଏ ଲୋ
ମୁଁ
କିଏ ଗାଇବ ଆଜି ଭଜନା ଟିକେ ଗାଇବ ଲୋ। ଚାଲୁ ଗାଡି ଚାଲୁ ଗାଡି।
ଦେଖୁନାହାନ୍ତି, ଭାତ ଥିଲା ବୋଲି ଆହୁରି ଛାଣିକି ଖିଆ ହଉଛି ନା, ମୁଁ ଜିତି ଗଲି।
ଆଉ ନାହିଁ ଆରେ ସମସ୍ତେ ଅଛି ଅଛି।
ସାଙ୍ଗମାନେ, ବସିକି ଦେଖୁଥ, ଆଉ କୁଆଡେ ଯିବନି। ବୋଉ ପିଲାମାନେ କୁଆଡେ ଯିବନି। ଗଲୁ ଆସିଲୁ, ପୋଲିସ ବଣ୍ଟା ସିନା ଧଇଲେ ଆସିବୁ। 5ଟା 5 ଯାକେ ବସିବ, ଅପେକ୍ଷା କରିବ, ଯିବନି। ଆମେ କହିଲୁ, ଆଲୋ ଝିଅ, ତୋର ମୋର ସାଙ୍ଗ ସୁଙ୍ଗା ହେଇକି ଯିବା, ମାଉସୀ ଗୋଟେ ପଲିସି ମଣ୍ଟୁଟେ ଦବା। ଆସିଗଲା, ଆସିଗଲା, ଆସିଗଲା। ଗୋଟେ ରହିଛି କୁଜି ବେଗ, ଗୋଟେ ରହିଛି ବାମୁଣୀ ବେଗ।
ଝିଅ ଦେଖୁଛୁ?
ତୁ କିଏ ଆଇଛୁ କହିଲୁ, କିଏ ଖାଇବ ତତେ? ହଁ, ଖୁଡୁ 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 ଖୁଡୁ।
ପାନ ପତ୍ର।
ଦେଖାଗଲା, ଦେଖାଗଲା, ଦେଖାଗଲା।
କିଛି ଦେଖିନ।
ଦେଖିଦେଲା।
ଆର ଦିନାର କୁଆଡେ
ଦେଖୁଛୁ ତ, ମୁଁ କଣ ଦେଖିଛି କି?
ପାନ ପତ୍ର ଘୁରା ହେଇଛି ଇଆଡେ।
କହ, କୋଉଟା ଖାଇବୁ?
କୋଉଟା ଖାଇବୁ କହ, କହ ବେଗେ କହ।
ର କହିବି କାହିଁକି? ସାଙ୍ଗମାନେ ଦେଖ, ଦୁଃଖ ମୋ ଭାଗ୍ୟରେ ଲେଖା, ସୁଖ କହିବି କାହାକୁ?
ଖାଇସାରିଲେ ଗୋଟେ ଭଲ ଗାନାଟେ ଗାଇବୁ ର।
ଭଲ ଜିନିଷଟା ଯଦି ଖାଇବି ଖାନା ଖାଇବି, ଆଉ ଯଦି ମନ୍ଦ ଜିନିଷ ଖାଇବି ପୃଥିବୀ ପ୍ରଳୟ ହେଇଯିବ, ଛାତରୁ ଡେଇଁକି ସିଧା ଦଶପଲା ପଳେଇବି।
କୁଜି ବେଙ୍ଗଟା ଟିକିଏ ମାଂସ, ଆରେ ବାମୁଣୀ ବେଙ୍ଗ ତ ଏତିକି ମାଂସ, ଏହା ତ ଫୁକା ଫୁକା ତ ଘିଅ ଭଳିଆ ତାର ଚରଚର ହଉଥିବ।
ଖାଲି ବରା ଭଳିଆ ଖାଇ।
ଗୋଟେ ଖାଇବୁ, ଗୋଟେ ଦେଖିବୁ, ତାପରେ ମୁଁ ଦେଖେଇବି ଯାହା ଯୋଉଟା ତୁ ଦେଖିବୁ।
କୋଉଟା ଭଲ ଟିକେ ମତେ କହ, ଖାଲି ଠାରିରେ ଦେଖିବୁ।
କୋଉଟା ଠାରି?
ମୁଁ ଧାଡି ଦେଖି ମାଡି ଯିବି।
ପୁଣି ଆକୁ ଠାରିବୁ ଆମେ କି ପନିଶମେଣ୍ଟ?
ଟିକେ ଠାରି ଦଉନ କୋଉଟା, ମୋ ଝିଲି କହିବ।
ନା ନା।
ମୋ ଝିଲି କହିବ, ମୁଁ ସେ ଯୋଉଟା କହିବ ମୁଁ ସେଇଟା କହିବି।
ଏଇଟା ଟିକେ ଦେଖା।
ନା, ମୁଁ କହିବିନି। ଇଏ ଏବେ ନା, ନା।
ନା, କହ, କହ, ଏମିତି କହିବୁ, ଏଇଟା ହଉ ଏଇଟା।
ନା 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 ନା, ମତେ ଏରା କୁହନି।
କହିବୁନୁ ତ?
ନା।
କହିବୁନୁ ତ?
ଯଦି କୋଉଟାରେ ଏବେ କଡା ପନିଶମେଣ୍ଟ ଥିବ, ଯଦି ମୋ ଭାବରେ ପଡିଯିବ।
ପଡୁ, ମୁଁ କିଛି ଡରିବାର ନାହିଁ ହେଲା। ହାର ଜିତ ଆପଣ ଅଛି ହେଲା। ଆଗ ମାରିଲା ଭାଇଟା।
ଅଦା।
ଏରା ନେଇ ପଳେଇ ମାଂସ ତୁଣ କରିବି ସନ୍ଧ୍ୟା ବେଳକୁ।
ନା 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 ନା, ତୁ ଖା। ମୁଁ କଣ କଲି, ଆଣିଥିଲି ରସୁଣ ଆଣିଥିଲି।
ଆଉ ମେଳାଟି ଭଲ, ଏଣୁ ଗନ୍ଧେଇଥାନ୍ତା ପାଟି।
ରସୁଣ ଚାଲି।
ଏ ଇଆଡେ ଛଡଉନୁ ଏଇଠୁ।
ହଁ, ମୁଁ ଟିକେ ଖାଇବି ନା, ଆଉ ଏତିକ ଥିଲେ ମାଂସ ତୁଣ ରନ୍ଧା ହବ ଉପରବେଳା।
କଣ କହୁଛୁ ବା? ତୁ ମୋ ଘରୁ ମସଲା ନେଇକି ତୋ ଘରେ ମାଂସ କଷେଇ ଖାଇବୁ?
ଆଉ କଣ ମୋ ଘରେ ମସଲା କିଣିକି ମୋ ଘରେ ମାଂସ କଷେଇବି?
ଦୋକାନିଆ କଣ ପଇସା ନବନି କି?
ହଁ। ଗୋଟା ଯାହା ଖାଇବି ନା ଟିକେ ଖାଇବି?
ସବୁ ସବୁ। ଅଦାଟା ଖାଇପାରିବାନି, ମୁଁ ଏଥିରେ 4 କିଲୋ ଅଦା ଏକାଥରେ ଚୋବେଇ।
ଆଉ ଏରା ପୋଡିବ ନା, ପାଣି ଟିକେ ଆଣିଦେନ କିଲୋ ଶାଶୁ ବୋହୂ ଯାକ, କାଳେ ପୋଡା ପୋଡି ହବ।
ପାଣି ଅଛି କିଲୋ ହେଲେ।
କଣ ଟାଙ୍କି ଶୁଖିଗଲା କିଲୋ ତମର?
ଆଜି ସବୁ ସରି ଯାଇଛି ପାଣି ତ ଅଳ୍ପ କରିଥିଲି, ମୋ ସାନ ନାତୁଣୀ ସବୁ ନଷ୍ଟ ଫଷ୍ଟ କରିଦେଇଛି। ଏଇଠୁ ଏ ଟିକେ ନା ପିଇଦବ।
ଟିକେ ନାଉ କାହିଁକି, ମତେ ମନ ହେଲା ନାକେ ପିଇବି, ଟିକେ ନାକୁ ପିଇବି। ଚୁବେଇ ଚୁବେଇ ଖାଇବି।
ତୁ ଢୋକି ଦଉନୁ ଗୋଟେ ନହେଲେ।
ନାଇଁ, ଶୁଙ୍କିରେ ଏଠୁ ପଶିଯିବ, ଗଛ ଉଠିବ।
ଗିନି ଗିନାକି ଚୋବେଇ ଖା।
କଣ କହୁଛୁ ବା?
ପାଟି ଟା ଆଁ କରି ଲୋକଙ୍କୁ ଦେଖେଇବୁ।
ଦେଖୁଛୁ ଲୋ, ପୋଡୁଛି।
ଲୋକଙ୍କୁ ଘରକୁ ଡାକିକି ପନିଶମେଣ୍ଟ ଆଣି ଦଉଛନ୍ତି।
ଫେଡା ପଖାଳ ଭାତ କଥା କହୁନଉ ଏକ ମତ, ଅଦା ଖାଇବାକୁ ପଡିବ।
ମୁଁ କଥା କହିବିନି ସିନା, ମୁଁ ଅଦା ଖାଇବି ନା, ମୋ ଇଚ୍ଛା ନାହିଁ।
ଦେଖୁତା ଦେଖୁତା, ପକେଇ ଦବ ଖାଇ।
ନାଇଁ, ପକେଇ ଦଉଛି ମୁଁ, ଏତେ ଆପଣା ସାଥିଆ ନା କଣ ବୋ?
ଏ ଦେଖ ନହେଲେ ମୁଁ ସାଇଡ।
ଏଇଠି ଦେଖ।
କଥା କହୁନଉ।
ମାନେ କେଡେ ବଡ ଅଦା ଖାଉଛି, ଯଦି ରାଗ ରୁଗା ହେଇକି ମୁଁ ଯଦି ପଡା ପଡି ହେବି କୋଉଠି, ଶାଶୁ ବୋହୂଙ୍କର ଭୁଲ। ସତ କଥା, ଏଟା ଚୁବେଇକି ଖାଉଛି, ପୋଡିଲେ ଆଁ କରିକି ରହିବି।
ମୋ ମାଉସୀ ଗଲା, ମତେ ପଡିଲା ଆଉ।
ଦେଇଦିଅ।
ହଁ, ଏତିକି ଲାଗିଲେ ଦେଖାଯିବ।
ଲାଖିଗଲା ଲୋ।
ପିଇଦେ ପିଇଦେ। ଖାସ ପଳେଇବ ଖାସ।
ସଇଲା।
ଏମିତି ଆଉଥିବୁ।
ଆଉ କଣ ଅଛି ନା ଯିବା?
ନା ନା, ଗୋଟେ ଭଲ ଭଜନଟା ଗା।
ମୁଁ ଭଜନା ଫଜନା ଗାଇ ପାରିବିନି।
କଣ ହେଲା?
ମତେ କଡା ପନିଶମେଣ୍ଟ ଦେବେ, ପୋଡିବା ପନିଶମେଣ୍ଟ ଦେବେ, ଆହୁରି ଭଜନା ଗାଇବିନି ଆଉ କଣ?
ଗା ଗା।
ନା, ମୁଁ ଗୋଟେ ଟିକେ ନାକୁ ଖାଲି ଢେଗ ଟିକେ କହିଦେବି, ମୁଁ ଆଉ ଗାଇ ପାରିବିନି ତ, ମୋ ଅବସ୍ଥାରେ ଆଉ ନାହିଁ ଗୀତ ଗାଇଲା ଭଳିଆ।
ତୁ ଗା, ମୁଁ ପାଣି ପିଇ ଦଉଛି।
ଆଉ ପିଉଥା ପଛିଆ।
ତାକୁ ବୁଢିଲା, ତୁ ପିଇ ଦଉଛୁ? ହଁ ଲୋ, ପିଇ ସମଝାଣି ରସୁଣଟା ନେଇ ତମେ ଗ୍ରାଇଣ୍ଡର କଥା ପାଟି ଭିତରେ।
ଏଇଠି ଶୁଣେ। କହିବି କେତେ, କହୁ କହୁ ଗଲା ବରଷେ କେତେ, ପୁଅ ବାହା କଲି, ଝିଅ ବାହା କଲି, ପୁଣି ବର ଘର ଲାଗିଛି ମତେ ମାଲୋ, ପିଲା ଛୁଆ କରି ପୁଞ୍ଜେ ତାର କେବେ ଭେଟ ନାହିଁ। ପିଲା ଛୁଆ ସବୁ କାର, କଦଳୀ ଗଛର ଘଇତା ନଥାଇ ଭଣ୍ଡା ଯେପରି ବାହାର। ଏ କଣ ନିପିଲି, ସେ କଣ ନିପିଲି, ନିପିଲି ଶାଣ କଣ, କାଲି ରାତିରେ ମୁଁ ସପନ ଦେଖିଲି ତିନି ଜଣ ମହାଜନ। ଏ ଆଗ ମହାଜନ କିଏ ରେ, ପଛ ମହାଜନ ଦୁକୁତା ଭଳିଆ, ପାନ ଖଣ୍ଡେ ଦେଇ ଯାରେ। ପାନ ତ ପାନ, କାଟିକି ପାନ ଖାଇବାକୁ ମନ ଛନ ଛନ। ଏକ ଦିନ ପାନ କନ୍ଦେଇଲା, ଦୁଇ ଦିନ ପାନ ଚାଟ ଚିକଣ, ତିନି ଦିନ ପାନ କନ୍ଦେଇଲା। ଅର ମଲା ଭର ମଲା, ଖୁସା ଖୁସି ଥିଲି ଦିଅର ମଲା, ଆଉ ଦିନେ ଖୁସା ଖୁସି ବି ନାହିଁ, ମୋ ମା ଭଉଣୀ ସାଙ୍ଗରେ ଖେଳିବି ମୁହିଁ।
ହଁ ହଁ ହେଲା।
ମରି ଯାଉ ଭାଇ, ତା ପାଟିରେ କେଡେ ବଡ ଢେଗ ଥିଲା କିଲୋ, ଗୋଟେ ଲମ୍ବା ଢେଗଟେ।
ଲମ୍ବିବ ତ, ଆମେ ଦଶପଲିଆ ବନ୍ଧୁ, ଦେଖେଇଦବୁ ରସଗୋଲା, ଧରେଇଦବୁ ବଡ ବଡ କେନ୍ଦୁ।
ଆଉ ତମେ ଏଟା ଠିକ ଜାଣିଛ ଆଉ ଭାଗ ନପଟା ଆଉ।
ଦାଢି ଦେଖିଲେ ମାଡି ଯିବୁ ପୁରା ଖାତା ପତ୍ର ନ ଦେଖିକି।
ହଁ, ହଉ, ବଢିଆ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ,
ସଂସ୍କାର କରିବେ, ଏଇଟା
ଭୁଲିବେନି, କେହି ବି ଭୁଲିବେନି।
ଏଇଟା କେବେ ଭୁଲିନି, ଏଇଟା ଭୁଲିଲେ ମନ ଦୁଃଖ ହବ।
ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓ।
ନମସ୍କାର, ଜୟ ଜଗନ୍ନାଥ।
ଖରା ହେଲାଣି ଜବରି।
ଚାଲ।